ଯୋଡ଼ା ହେଲା କଟା ହାତ। କଟକ ଏସ୍ସିବି ମେଡିକାଲରେ ଜଣେ 22 ବର୍ଷୀୟ ଯୁବକଙ୍କର ସଫଳ ଅସ୍ତ୍ରୋପଚାର କରାଯାଇଛି। ବାଲେଶ୍ୱରର ଏହି ଯୁବକର ହାତ କଟାଯିବା ପରେ ସେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ତେବେ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ଓ ଅର୍ଥୋପେଡିକ୍ ବିଭାଗର ଡାକ୍ତରମାନେ 8 ଘଣ୍ଟା କାଳ ଅପରେସନ କରି କଟା ହାତ ଯୋଡ଼ିଥିଲେ। ଏବେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଲାଇଭ୍ ଆମ ସହ କଟକ ଏସ୍ସିବିରୁ ରହୁଛନ୍ତି। ଦେବାଶିଷ, ଏ ସଫଳ ଅସ୍ତ୍ରୋପଚାର କରାଯାଇଛି, ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ କେତେ ସମୟ ଧରି ଏ ଅସ୍ତ୍ରୋପଚାର କରାଗଲା ଏବଂ ଏଥିରେ ତ ସଫଳତା ମିଳିଛି, କେତୋଟି ଡାକ୍ତରୀ ଟିମ୍ ଏଥିରେ ସାମିଲ ହୋଇଥିଲେ, କେମିତି ଅସ୍ତ୍ରୋପଚାର କରାଯାଇଛି, ପୁରା ସୂଚନା ଏ ସମ୍ପର୍କରେ କ'ଣ?
ଆଉ ଏଇଟା ସକ୍ସେସଫୁଲ ହେଲା। ତ ସରକାରୀ ହସ୍ପିଟାଲରେ ଏଇଭଳିଆ କାମ ଯେତେବେଳେ ହେଇପାରୁଛି।
ସୁପ୍ରିୟା, ଦେଖନ୍ତୁ, ଏସ୍ସିବିରେ ଏକ ସଫଳ ଅସ୍ତ୍ରୋପଚାର, ସକ୍ସେସଫୁଲ ଅପରେସନ କରାଯାଇଛି ଏବଂ ବାଲେଶ୍ୱର ଜଣେ 24 ବର୍ଷୀୟ ଯୁବକଙ୍କ ତାଙ୍କ ହାତଟି ସମ୍ପୂର୍ଣ୍ଣ କଟିଯାଇଥିଲା ଏକ ଦୁର୍ଘଟଣାରେ ଏବଂ ଏହାପରେ ତାଙ୍କର ହାତକୁ ଯୋଡ଼ା ଯାଇଛି ଏବଂ ସଫଳ ଅସ୍ତ୍ରୋପଚାର କରାଯାଇଛି। ଆମ ସହିତ ଅଛନ୍ତି ସେ ଯୁବକ ଜଣକ। ପ୍ରଥମେ ତାଙ୍କର ଭିଜୁଆଲ୍ସ ଆପଣଙ୍କୁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବେ ତାଙ୍କର ଭିଜୁଆଲ୍ସ। ସଫଳ ଅପରେସନ କରାଯାଇଛି ଯାହା ଏସ୍ସିବି ପକ୍ଷରୁ କୁହାଯାଇଛି। ଆମେ ଦୁର୍ଘଟଣା ବାବଦରେ ଜାଣିବା, ଯିଏକି ପେସେଣ୍ଟ ଯିଏ ଥିଲେ, ଯିଏ ଏଠିକି ଏସ୍ସିବିରେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଆଉ କିଛି ଦିନ ଭିତରେ ହୁଏତ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରନ୍ତି, ଯାହା ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ତାଙ୍କର ଟିମ୍ ଅଫ୍ ଡକ୍ଟର ଅପରେସନ କରିଥିଲେ। ପ୍ରକାଶ, କେମିତି ଅଛନ୍ତି ଆପଣ ଆଗେ କୁହନ୍ତୁ।
ସାର୍, ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଦୁର୍ଘଟଣା ବିଷୟରେ ଜାଣିବାକୁ ଚାହିଁବା, କ'ଣ ଆକ୍ଚୁଆଲି ଘଟଣା ଘଟିଥିଲା, କେମିତି ହେଲା ଏସବୁ?
ସାର୍, ମୁଁ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ସନ୍ଧ୍ୟାବେଳେ ଫେରୁଥିଲି। ଆମ ସେପଟେ ରଥଯାତ୍ରା ଚାଲିଥିଲା, ରଥଯାତ୍ରା ଟିକେ ବୁଲାବୁଲି କଲି। ଘରକୁ ଫେରୁଥିବା ସମୟରେ ମଧୁସୂଦନ ଜେନା ଆଉ କାଳୀପଦ ସରେନ, ସନ୍ତୋଷ ମାଳିକ ଆଣିକି ଧାରୁଆ ଅସ୍ତ୍ର ଦେଲେ। କାଳୀପଦ ସରେନ ଆଉ ମଧୁସୂଦନ ଜେନା ମୋତେ ହାଣିଲେ। ସନ୍ତୋଷ ମାଳିକ ମୋ ହାତଟାକୁ ନେଇ ଫୋପାଡ଼ି ଦେଲା ବଣକୁ। ତାପରେ ରାସ୍ତାରେ ଯିବା ବେଳେ କୈଳାସ ଦାସ, ଦିଲ୍ଲୀପ ମାଳିକ ଆଉ ସୁରେଶ ଦାସ ମୋତେ ସେଠି ଅଟକା ଅଟକି ଗଲେ, ମାନେ ମାରାମାରି କରିଥାନ୍ତେ। ତାପରେ ମୋ ମାମୁଁ ଏକା ଯେମିତି ଦୌଡ଼ିକି ଆସିଲା, ସବୁ ପଳେଇଗଲେ।
ତାପରେ ଏଠିକି ଏସ୍ସିବିକୁ ଆସିଲେ ଚିକିତ୍ସା ପାଇଁ, କେମିତି ଏଠି ଚିକିତ୍ସା କରାଗଲା, କ'ଣ କହିବେ ଡାକ୍ତରଙ୍କ ବିଷୟରେ ଯେ ବର୍ତ୍ତମାନ ଆପଣଙ୍କୁ ଗୋଟେ ନୂଆ ଜୀବନ ଦିଆଯାଇଛି, ଗୋଟେ ପୁଣି ଆପଣଙ୍କର ସେ ହାତଟିକୁ ଯୋଡ଼ା ଯାଇଛି?
ଡାକ୍ତରମାନେ ସାର୍ ଭଗବାନ କୁହନ୍ତି, ଦ୍ୱିତୀୟ ଭଗବାନ। ତାଙ୍କୁ ଆଉ କେତେ ଧନ୍ୟବାଦ।
ଏବେ ଆଶା ରଖିଛନ୍ତି କି ପୂର୍ବରୁ ଯେମିତି ଥିଲେ ଆପଣ, ଯେମିତି କାମ କରିପାରୁଥିଲେ, ହାତ ଯେମିତି ପୂର୍ବରୁ କାମ କରୁଥିଲା ସେଇଭଳି ଭାବେ କାମ କରିବେ, ଆଶା ଅଛି?
ସାର୍ ମାନେ ଚାହିଁଲେ ହେଇପାରିବ।
ଶୁଣୁଥିଲେ, ଆମ ସହିତ ସେ ପେସେଣ୍ଟ ଜଣକ ଥିଲେ ଯାହାର ଅପରେସନ କରାଯାଇଛି। ଆମେ ଏସ୍ସିବିର ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି ଯେଉଁମାନେ କି ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟର ଡକ୍ଟର ଥିଲେ। ଆମେ କଥା ବା HOD ଅଛନ୍ତି ଆମ ସହିତ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ। ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଏ ଅପରେସନ ଏବଂ ଯେତେବେଳେ ଆସିଲେ ପେସେଣ୍ଟ ଆସିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଥିଲା ଏବଂ କେମିତି ଅପରେସନ କଲେ, କେତେ ଘଣ୍ଟାର ଅପରେସନ ଥିଲା, ସମ୍ପୂର୍ଣ୍ଣ ଜାଣିବେ।
ରିପ୍ଲାଣ୍ଟେସନ୍ ସର୍ଜରୀ ସବୁବେଳେ ଚ୍ୟାଲେଞ୍ଜିଂ ସର୍ଜରୀ। ଆଉ ଏଇଭଳିଆ ଯେତେବେଳେ ଅଙ୍ଗ କଟି ଯାଇଥାଏ, ସେତେବେଳେ ବହୁତ ରକ୍ତସ୍ରାବ ହେଇଥାଏ, ପେସେଣ୍ଟର ଜେନେରାଲ କଣ୍ଡିସନ୍, ବ୍ଲଡ଼ ପ୍ରେସର କମ୍ ଥାଏ। ତ ପେସେଣ୍ଟକୁ ଷ୍ଟେବଲ୍ କରିବା ଫାଷ୍ଟ ଜରୁରୀ। କିନ୍ତୁ ପେସେଣ୍ଟକୁ ଷ୍ଟେବଲ୍ କରିବା ସମୟରେ ତିନିଟାକ ଡିପାର୍ଟମେଣ୍ଟର ସମନ୍ୱୟତା ବହୁତ ଜରୁରୀ। ସୋ ଅର୍ଥୋପେଡିକ୍ସ, ଆନାସ୍ଥେସିଆ ଆଉ ପ୍ଲାଷ୍ଟିକ୍ ସର୍ଜରୀ।
ଡିପାର୍ଟମେଣ୍ଟ?
ସୋ ଏ ତିନିଟା ଡିପାର୍ଟମେଣ୍ଟକୁ କୋଅର୍ଡ଼ିନେଟ୍ କରି ପେସେଣ୍ଟ ଷ୍ଟେବଲ୍ କରିକି ଆମେ ୱିଦିନ୍ 2 ଆୱାର୍ସ ସର୍ଜରୀ ଆରମ୍ଭ କରିଛୁ। ଆଉ ସର୍ଜରୀ ପ୍ରାୟ 8 ଘଣ୍ଟା ଲାଗିଥିଲା। ଏଥିରେ ଟିକେ ଚେଞ୍ଜ ଥିଲା ଯେ ସବୁ ରିପ୍ଲାଣ୍ଟେସନ୍ ସର୍ଜରୀରେ ବୋନ୍ କାଟିକି ଛୋଟ କରାଯାଏ। ଏଥିରେ ଆମେ ବୋନ୍ କାଟିଲୁ ନାହିଁ, କିନ୍ତୁ ରକ୍ତନଳୀ ସବୁ ଲମ୍ବା କଲୁ, ସେଥିରେ ସବୁଥିରେ ପ୍ୟାଚ୍ ପକେଇଲୁ, ଯେଉଁଥିରେ କି ଆନାଷ୍ଟୋମୋସିସ୍ ଯେଉଁଟା 5ଟା ବଦଳରେ 10ଟା ଆନାଷ୍ଟୋମୋସିସ୍ କରାହେଇଛି, ଯେଉଁଟାକି ସର୍ଜରୀ ଟାଇମ୍ ବଢ଼େଇଛି। କିନ୍ତୁ ଏଥିରେ ଲାଭ ଏହା ହେଇଛି ଯେ ତାର ଜଏଣ୍ଟଟା ବଞ୍ଚି ଯାଇଛି, ଯେଉଁଥିରେ ତାର ହାତରେ ଫଙ୍କସନ୍ ଅଧିକ ପରିମାଣରେ ହେବ।
ସାର୍, ଯେତେବେଳେ ଆସିଲେ ସେତେବେଳେ କଣ୍ଡିସନ କେମିତି ଭାବୁଥିଲେ କି ଯେ ଗୋଟେ ସକ୍ସେସଫୁଲ ଅପରେସନ ହେଇପାରିବ, କାହିଁକିନା ପୂର୍ବରୁ ମଧ୍ୟ ଏଇଭଳି ଅପରେସନ ହେଇଛି? ସାର୍, କେତେ ଚ୍ୟାଲେଞ୍ଜିଂ ରହିଲା, କାହିଁକିନା ଆପଣ କହୁଛନ୍ତି ଯାହାକି ଭେନ୍ ଗୁଡ଼ିକୁ ଅନ୍ୟତ୍ର ଆଣିକି ପୁଣି ସେଠି ଜଏଣ୍ଟ କରିବା। ସାର୍, ଆଶା କରିବା ଯେ ଫୁଲ୍ଲି ସେମିତି ଫଙ୍କସନ୍ କରିବେ ଯେମିତି ପୂର୍ବରୁ ଥିଲା?
ଆମେ ଯଦି କନଭେନସନାଲ ମେଥଡ଼ରେ କରିଥାନ୍ତୁ, ଯେଉଁଥିରେ କି ଗୋଟେ ବୋନ୍ ଗୋଟେ ରୋ କାଟି ଦେଇଥାନ୍ତୁ, ତାହେଲେ ଖାଲି ଆଙ୍ଗୁଠି ଫଙ୍କସନ୍ କରିଥାନ୍ତା, ରିଷ୍ଟ ଫଙ୍କସନ୍ଟା କରିନଥାନ୍ତା। ଏଇଥିରେ ଆମେ ଯେହେତୁ ରିଷ୍ଟ ଜଏଣ୍ଟଟାକୁ କନଜର୍ଭ କରିଛୁ, ରିଷ୍ଟ ଫଙ୍କସନ୍ ମଧ୍ୟ ରହିବ, ଆଙ୍ଗୁଠି ଫଙ୍କସନ୍ ମଧ୍ୟ ରହିବ। ଆଉ ଏଥିରେ ଅଧିକ ପରିଶ୍ରମ କରିବାକୁ ପଡ଼ିଲା, ଅନ୍ୟ ଜାଗାରୁ ଭେନ୍ ନେଇକି ଡିଫରେଣ୍ଟ ଗ୍ରାଫ୍ଟସ୍ ଦେବାକୁ ପଡ଼ିଲା।
କିନ୍ତୁ ପେସେଣ୍ଟର ଅଲ୍ଟିମେଟଲି ବେନିଫିଟ୍ ହେଲା।
ସାର୍, ଯେତେବେଳେ କଟା ହାତଟିକୁ କେମିତି ଆପଣ ରଖିଲେ ପ୍ରିଜର୍ଭ କରିକି, ସେ ଯେତେବେଳେ ଆଣିବା ସେଇଟା କେତେ ଇମ୍ପୋର୍ଟାଣ୍ଟ ଥିଲା ଆଣିବା ଏବଂ ଆପଣ ତାଙ୍କୁ ପ୍ରିଜର୍ଭ କରି ରଖିବା, ଅପରେସନ୍ ପର୍ଯ୍ୟନ୍ତ ରହିବା?
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହାତକୁ ପ୍ରିଜର୍ଭ କରିବା। ପ୍ରଥମେ ତ ଆକ୍ସିଡେଣ୍ଟ ସାଇଟ୍ରୁ ଆଣିବା ପର୍ଯ୍ୟନ୍ତ ପ୍ରିଜର୍ଭେସନ୍, ତାକୁ ପଲିଥିନ୍ ବ୍ୟାଗ୍ରେ ରଖାଯାଏ, ତା ଚାରିପଟେ ଆଇସ୍ ଦିଆଯାଏ। ଆଇସ୍ ଆଉ ହାତ ଡାଇରେକ୍ଟ କଣ୍ଟାକ୍ଟରେ ଯେମିତି ନ ଆସିବ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିଥାଏ। ଆମ ପାଖରେ ପହଞ୍ଚିଲା ପରେ ଆମେ ତାକୁ ଡିପ୍ ଫ୍ରିଜରର ତଳ କମ୍ପାର୍ଟମେଣ୍ଟରେ ରଖୁ, ଯେଉଁଟାକି ଆରାଉଣ୍ଡ 4 ଡିଗ୍ରୀ ଟେମ୍ପରେଚର ଥାଏ, ଯେପର୍ଯ୍ୟନ୍ତ ସବୁ ଓଟି ରେଡ଼ି ନ କରାଯାଇଥାଏ। ତାପରେ ଓଟି ରେଡ଼ି ହେଲା ମାନେ ସାଙ୍ଗେ ସାଙ୍ଗେ ଅପରେସନ୍ ଚାଲୁ କରାଯାଇଥାଏ। ସୋ ସେଇ ଯେଉଁ ସମୟ ଅଛି, ଆମେ ଯଦି ତାକୁ ଠିକ୍ ପ୍ରିଜର୍ଭ ରଖିବା, ଆମକୁ ଆଉ 2-3 ଘଣ୍ଟା ଏକ୍ସଟ୍ରା ଟାଇମ୍ ମିଳିଥାଏ। ନହେଲେ ସେଲ୍ ଥରେ ଡେଡ୍ ହେଇଗଲା ପରେ ଆପଣ ସେଇ ରକ୍ତନଳୀ ଯୋଡ଼ିଲା ପରେ ବି ହାତ ସକ୍ସେସଫୁଲ୍ ହୁଏ ନାହିଁ।
ସାର୍, ସେ ଯେହେତୁ ୟଙ୍ଗ ଅଛନ୍ତି ଏବଂ ତାଙ୍କୁ ମେଣ୍ଟାଲି କେତେ ଆପଣ ବୁଷ୍ଟଅପ୍ କଲେ ଯେ ଅପରେସନ୍ ହେଇପାରିବ, ଆପଣ ତାଙ୍କୁ କେତେ ଆସ୍ୟୁରାନ୍ସ ଦେଲେ, କେମିତି ତାଙ୍କୁ ବୁଷ୍ଟଅପ୍ କରାଇଲେ?
ଆକ୍ଚୁଆଲି ଏଇଥିରେ ଆପଣମାନଙ୍କର ରୋଲ୍ ବହୁତ ଅଧିକା ଅଛି, କାରଣ ଆରି ଭିତରେ ଆପଣ ଯେଉଁ ସକ୍ସେସଫୁଲ୍ ରିଇମ୍ପ୍ଲାଣ୍ଟେସନ୍ ହେଇଛି, ଆପଣ ସମାଜରେ ପହଞ୍ଚାଇ ପାରିଛନ୍ତି ଯେ ସକ୍ସେସଫୁଲି ଏଠି ରିଇମ୍ପ୍ଲାଣ୍ଟେସନ୍ ହେଇପାରୁଛି। ଆପଣ ଯଦି ଦେଖିଥିବେ, ଲାଷ୍ଟ 4-5 ବର୍ଷ ଭିତରେ ଏସ୍ସିବିରେ ଏଟା 7ଟା ସକ୍ସେସଫୁଲ୍ ହାତ ରିଇମ୍ପ୍ଲାଣ୍ଟେସନ୍, ଆମର ଗୋଟିଏ ହାତ ଫେଲିଓର ହେଇଥିଲା। ଆଉ ଏଇ 2 ମାସ ଭିତରେ ଏଇଟା ସେକେଣ୍ଡ ରିଇମ୍ପ୍ଲାଣ୍ଟେସନ୍, ଯେଉଁଟାକି ବହୁତ ପଜିଟିଭ୍ ସାଇନ୍ ଯେ ଲୋକମାନେ ଜାଣୁଛନ୍ତି ଯେ ଏସ୍ସିବିରେ ଏମିତି କାମ ସକ୍ସେସଫୁଲି ହେଇପାରୁଛି। ସୋ ଲୋକମାନେ ଏବେ ପବ୍ଲିକ ହସ୍ପିଟାଲ ଉପରେ ଅଧିକ ବିଶ୍ୱାସ ତାଙ୍କ ଭିତରେ ସୃଷ୍ଟି ହେଉଛି।
ସାର୍, ଏବେ ସେ ଫୁଲି ରିକଭର୍ଡ କେବେ ସୁଦ୍ଧା ହେଇପାରିବେ?
ଆଜି ଅପରେସନରୁ 8 ଦିନ ହେଇଗଲାଣି। ନର୍ମାଲି ଆମେ ରିଇମ୍ପ୍ଲାଣ୍ଟେସନ୍ ଷ୍ଟୋରି ଗୋଟେ 2 ଦିନରେ ଦେଉନାହୁଁ, କାହିଁକି ନା ବେଳେବେଳେ ଫେଲିଓର ବି ହୁଏ 5-6 ଦିନ ପରେ। ସୋ 8 ଦିନ ପର୍ଯ୍ୟନ୍ତ ହାତ ସର୍ଭାଇଭ୍ କରିଛି। ବର୍ତ୍ତମାନ ଆମକୁ ଫଙ୍କସନ୍ କେତେ ଆସିବ ତାରି ଉପରେ ଆମକୁ ଗୁରୁତ୍ୱ ଦେବାର ଅଛି।
ଶୁଣୁଥିଲେ, ଆମ ସହିତ ପ୍ଲାଷ୍ଟିକ୍ ସର୍ଜରୀ HOD ଆଲୋଚନା କରୁଥିଲେ କେଉଁଭଳି ଭାବରେ ଅପରେସନ୍ କରାଯାଇଥିଲା ଏବଂ ଅପରେସନ୍ କେତେ ଚ୍ୟାଲେଞ୍ଜିଂ ଥିଲା ସେ କହୁଥିଲେ, ଏବଂ ଯେତେବେଳେ ହାତକୁ କଟା ହାତଟି ଆସିଲା ଏବଂ ତାକୁ ପ୍ରିଜର୍ଭ କରି ରଖିବା ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଯାହା ହଉ ଏସ୍ସିବିରେ ପୁନର୍ବାର ଏକ ସଫଳ
କଟା ହାତକୁ ପୁଣି ଥରେ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ଯୋଡ଼ିବା ଇଏ ଖୁବ୍ ଚ୍ୟାଲେଞ୍ଜିଂ ଥିଲା, ଯାହା ଡାକ୍ତର ସୂଚନା ଦେଉଥିଲେ ଏବଂ କିଛି ଦିନ ତାଙ୍କୁ ଅବଜର୍ଭେସନରେ ମଧ୍ୟ ରଖାଯିବ। ପୁରା ସୁସ୍ଥ ହେବା ପାଇଁ ସମୟ ବି ଲାଗିବ, କିନ୍ତୁ ଅସ୍ତ୍ରୋପଚାର ସଫଳ ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।